ପୁଣି ଆସିଲା ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର ବଡ଼ ଧମକ। ପ୍ରବାସୀ ଭାରତୀୟ ଦିବସ ବ୍ୟାଘାତ ପାଇଁ ଧମକ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କୁ ଧମକପୂର୍ଣ୍ଣ ମେଲ୍ ଆସିଥିବା ସୂଚନା। ଭିଡିଓ ମାଧ୍ୟମରେ ଧମକ ଦେଇଛି ଖଲିସ୍ତାନୀ ଆତଙ୍କବାଦୀ। ବିମାନ ବନ୍ଦରରୁ ଜନତା ମଇଦାନ ଯାଏଁ ସତର୍କ ରହିବାକୁ ଧମକ। ଡିଜି ସମ୍ମିଳନୀ ପୂର୍ବରୁ ବି ଆସିଥିଲା ଧମକ। ପୁଣି ଧମକ ଦେଇଛି ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କୁ ପନ୍ନୁ ଧମକ ଦେଇଥିବା ସୂଚନା ରହିଛି। ଏନେଇ ଧମକପୂର୍ଣ୍ଣ ମେଲ୍ ପଠାଇ ଧମକ ଦିଆଯାଇଛି। ଆଗକୁ ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ ବ୍ୟାଘାତ ପାଇଁ ଧମକପୂର୍ଣ୍ଣ ମେଲ୍ ମାଧ୍ୟମରେ ପନ୍ନୁ ଧମକ ଦେଇଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କୁ ପନ୍ନୁ ଏକ ମେଲ୍ ମାଧ୍ୟମରେ ଧମକପୂର୍ଣ୍ଣ ଭିଡିଓ ପଠାଇଛି, ଯେଉଁଥିରେ ପ୍ରବାସୀ ଭାରତୀୟ ଦିବସ ବ୍ୟାଘାତ କରିବାକୁ ଧମକ ଦିଆଯାଇଛି। ତେବେ ପୂର୍ବରୁ ମଧ୍ୟ ଡିଜି ଓ ଆଇଜି ସମ୍ମିଳନୀ ସମୟରେ ଅକ୍ଷୟ ସାହୁଙ୍କୁ ଏଭଳି ଧମକପୂର୍ଣ୍ଣ ମେଲ୍ ଆସିଥିଲା। ତେବେ ପୁଣି ଏହି ଧମକ ପରେ ପୋଲିସ ଏହାର ଯାଞ୍ଚ କରୁଛି। ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର ଧମକ। ପ୍ରବାସୀ ଭାରତୀୟ ଦିବସ ବ୍ୟାଘାତ ପାଇଁ ଧମକ ଦିଆଯାଇଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କୁ ଧମକପୂର୍ଣ୍ଣ ମେଲ୍, ଭିଡିଓ ମାଧ୍ୟମରେ ଧମକ ଦେଇଛି ଖଲିସ୍ତାନୀ ଆତଙ୍କବାଦୀ। ବିମାନ ବନ୍ଦରରୁ ଜନତା ମଇଦାନ ଯାଏଁ ସତର୍କ ରହିବାକୁ ଦିଆଯାଇଛି ଧମକ। ଡିଜି ସମ୍ମିଳନୀ ପୂର୍ବରୁ ବି ଆସିଥିଲା ଧମକ। ଧମକପୂର୍ଣ୍ଣ ମେଲ୍କୁ ବର୍ତ୍ତମାନ ଯାଞ୍ଚ କରୁଛି ପୋଲିସ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କୁ ପନ୍ନୁ ଏକ ମେଲ୍ ମାଧ୍ୟମରେ ଧମକପୂର୍ଣ୍ଣ ଭିଡିଓ ପଠାଇଛି, ଯେଉଁଥିରେ ପ୍ରବାସୀ ଭାରତୀୟ ଦିବସ ବ୍ୟାଘାତ କରିବାକୁ ଧମକ ଦିଆଯାଇଛି। ପୂର୍ବରୁ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ଡିଜି ଓ ଆଇଜି ସମ୍ମିଳନୀ ସମୟରେ ଅକ୍ଷୟ ସାହୁଙ୍କୁ ଏଭଳି ଧମକପୂର୍ଣ୍ଣ ମେଲ୍ ଆସିଥିଲା ଏବଂ ବର୍ତ୍ତମାନ ପ୍ରବାସୀ ଭାରତୀୟ ଦିବସ ଯେତେବେଳେ ପାଳନ ହେବାକୁ ଯାଉଛି, ସେହି ସମୟରେ ମଧ୍ୟ ଆତଙ୍କବାଦୀ କାର୍ଯ୍ୟକଳାପ ନେଇ ଧମକପୂର୍ଣ୍ଣ ଭିଡିଓ ସାମ୍ନାକୁ ଆସିଛି। ପୁଣି ଆସିଛି ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର ଧମକ। ପ୍ରବାସୀ ଭାରତୀୟ ଦିବସ ବ୍ୟାଘାତ ପାଇଁ ଧମକ ମିଳିଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କୁ ଧମକପୂର୍ଣ୍ଣ ମେଲ୍, ଭିଡିଓ ମାଧ୍ୟମରେ ଧମକ ଦେଇଛି ଖଲିସ୍ତାନୀ ଆତଙ୍କବାଦୀ। ବିମାନ ବନ୍ଦରରୁ ଜନତା ମଇଦାନ ଯାଏଁ ସତର୍କ ରହିବାକୁ ଦିଆଯାଇଛି ଧମକ। ଡିଜି ସମ୍ମିଳନୀ ପୂର୍ବରୁ ବି ଆସିଥିଲା ଏଭଳି ଧମକପୂର୍ଣ୍ଣ ମେଲ୍। ତେବେ ମେଲ୍ ମାଧ୍ୟମରେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କୁ ପନ୍ନୁ ଧମକପୂର୍ଣ୍ଣ ଭିଡିଓ ପଠାଇଥିବା ସୂଚନା ରହିଛି, ଯେଉଁଥିରେ ପ୍ରବାସୀ ଭାରତୀୟ ଦିବସ ବ୍ୟାଘାତ କରିବାକୁ ଧମକ ଦିଆଯାଇଛି। ତେବେ ପୂର୍ବରୁ ମଧ୍ୟ ଡିଜି ଓ ଆଇଜି ସମ୍ମିଳନୀ ସମୟରେ ଅକ୍ଷୟ ସାହୁଙ୍କୁ ଏଭଳି ଧମକପୂର୍ଣ୍ଣ ମେଲ୍ ଆସିଥିଲା।